ମସ୍ତି ଚଲେଇଛନ୍ତି ସମସ୍ତେ, ଫାଲତୁଗିରି ଚଲେଇଛନ୍ତି। ଫାଲତୁଗିରି ଚଲେଇଛନ୍ତି ଏଇଠି। ରାଜୁ, ଗୀତଟା ବନ୍ଦ କରୁନୁ। କାଢେ, ନହେଲେ ଛିଣ୍ଡେଇ ଫୋପାଡ଼ି ଦେବି। ଧନ୍ଦା ଲଗେଇଛନ୍ତି। ମାଇକଟା ବାହାର କଲୁ, ବାହାର କର ସେ ମାଇକ୍। କଣ ତା ନା? ମେକଅପ୍ ପିଲା ଆମ ନାଁ କଣ? କାଳୁ। ତ ଡାକିଲୁ। ଆମର ଚାଲିଛି ପ୍ରାଙ୍କ। ସେ ଯାଇଛି କାଳୁକୁ ଡାକିବା ପାଇଁ।
ଜୋରେ ହସ। ଗୋଟେ ଏମିତି ଜାଗାରେ
ମୋ କ୍ୟାରେକ୍ଟର ଅଛି, ଦୂରରେ ଥା, ଦୂର ଥା, ଜାଣିଯିବ ସେ। ସୁଲଗ୍ନା କୁଆଡ଼େ ଗଲା?
କାଳୁ ଭାଇକି ଟିକେ ଡାକିଦିଅ। ମୁଁ ତମେ କଣ କଲି?
ତୁ ଅମିତକୁ କଣ କହିଛୁ?
କୋଉ କଥା?
ଦେଖ, ଅମିତକୁ କଣ ସେମିତି କହିବୁ?
କୋଉଟା?
କଣଟା ସେ ଜାଣିଛି କଣଟା? କଣଟା ପଚାରିଲି?
ମୁଁ କିଛି ତ କହିନି।
ସେ ଜାଣିବ, ସେ ସେମିତି କହିବ ସେ ସମସ୍ତଙ୍କ ଆଗରେ?
ମେକଅପ୍।
ମୁଁ କଣ କରିଛି? ଏଠି ଫୋନଟା ଅଛି ନା ସେଠି ଧରିଛନ୍ତି ଯାଇକି? ଦେଖିଲୁ ଟିକେ।
ଫୋନଟା ସେଇଠି ଅଛି, ମୁଁ ଦେଇକି ଆସୁଛି।
କଣ କହିଲି? କେବେ? ଆଜି?
ଏଇନା, ଏବେ।
ଏବେ ତ ମୁଁ କିଛି ବି କହିନି।
ଏବେ ମତେ ସେ
ଆଜ୍ଞା।
ତୋ ସାମ୍ନାରେ ଅମିତ ଏମିତି କହିଲେ ତୁ କିଛି କହିପାରିଲୁନି?
କିଏ?
ଅମିତ। ତୁ ଥିଲୁ ଟି? ତୁ ଥିଲୁ ନା ତୁ ଥିଲୁ? କିଏ ଥିଲ ଦି ଜଣ ଭିତରେ?
କେତେବେଳେ?
ତୁ ଜାଣିପାରିଲୁ? ତୋର ଧ୍ୟାନ ଥିଲା ସିନା ତୁ ଜାଣିଲୁ।
କଣଟା ହେଇଛି?
ହୁଁ?
ହୁଁ? ଅପା, ଅପା, କଣ ହେଇଛି?
ସୁଲଗ୍ନା ଇଆଡ଼ୁ ସବୁ ମୋ ବିଷୟରେ ଅମିତ ଆଗରେ କହିଛି।
କଣ?
ତୁ ସୁଲଗ୍ନା ତତେ କଣ କହିଛି?
କୋଉ କଥା?
ତୁ ଯୋଉ ଏମିତି ହେଲୁ ଯୋଉ ସେଠି।
କୋଉଠି ହେଲି?
ସେ ସମସ୍ତଙ୍କ ଆଗରେ।
କେତେବେଳେ କହିଲି?
ଏବେ, ଏଇ କିଛି ସମୟ ପୂର୍ବରୁ।
ନାଇଁ, ଇଏ ତ ମତେ କିଛି କହିନା।
ମୁଁ କିଛି କହିନି। ମୁଁ ବି କଣ କହୁଛି, ମାନେ ମୁଁ ଦିଦିଙ୍କ ବିଷୟରେ କଣ ପାଇଁ କହିବି?
କୋଉ time ରେ? ଆଉ ମୁଁ ବି ବୁଝିପାରୁନି, ମତେ ବି କହୁଛନ୍ତି। ମୁଁ କହିଲି ମୁଁ ତ ଟୋଟାଲ ନାହିଁ କିଛି।
ଆରେ, କୋଉ ଟାଇମରେ?
ତମେ କଣଟା ହେଲ ତମେ ଜାଣିନ?
କୋଉଠି?
ଆମେ ତୋଠୁ ମୁଁ ଏଇଟା ଆଶା କରେ। ତୋତେ ଗୋଟେ ମୁଁ ମୋର ସାନ ଭାଇ ଭଳିଆ ମୁଁ ଦେଖେ, ତୁ ସେମିତି କଥାବାର୍ତ୍ତା କରିବୁ। ଦେ, ମୁଁ ମେକଅପ୍ ଛାଡ଼ି ପଳେଇବି, ମୋ ମୁଣ୍ଡ ଗରମ ହେଇଗଲା, ପଳେଇବି ମୁଁ।
କଣ ହେଇଛି?
କିଛି ତ ହେଇନି, କଣଟା ହେଇଛି?
ମୁଁ ପୁରା ଶୋଇଥିଲି, ପୁରା ପଳେଇଛି। ତୁ ଏଇଠି ଥିଲୁ, କଣ କିଛି କହିଲି? ମୁଁ କହିଲି
ଏବେ ଟୋଟାଲି ଡିସ୍କସନରେ କିଛି ହେଇନି। ଏଇ।
ଧୀରେ ଧୀରେ ଧୀରେ।
ରାମ ସାର୍ କୁହନ୍ତି, ରାମ ସାର୍ କହୁଛନ୍ତି କଣ ନା, ହଁ, ତୁ କଣ କହିଥିବୁ, ସେ ସେଥିପାଇଁ କହିଛି।
ସିଏ ବି କହୁଛି, ନା ନା।
ଧୀରେ ଧୀରେ ଧୀରେ।
ଆଉ ଖଣ୍ଡେ କହୁଛନ୍ତି।
ତୁ କଣ କହିଛୁ?
ତୁ କଣ କହିଛୁ ନା, ସିଏ ନହେଲେ କେମିତି କହୁଛି?
ଆଟା ଅଛି ନା ନାଇଁ?
ଆଜିର ଯୋଉ ଏଇ ପ୍ରାଙ୍କଟି କେମିତି ଲାଗିଲା ସମସ୍ତଙ୍କୁ ମୁଁ ନିହାତି ପଚାରିବାକୁ ଚାହିଁବି। ପୁଷ୍ପା କେବେ ଆଣ୍ଠେଇବ ନାହିଁ।
ଆଉ ପୁଷ୍ପା କଣ?
ଆଉ ପୁଷ୍ପା କଣ ମାନେ?
ଟୋଟାଲି ଆମ
ଆଚ୍ଛା, ଆପଣମାନଙ୍କୁ କେମିତି ଲାଗିଲା ଏଇ ପ୍ରାଙ୍କ?
ଏଇ ପୁଷ୍ପା ଆଣ୍ଠେଇ ପଡ଼ିଲେ, ସିଏ ଖାଲି ଆଣ୍ଠେଇଲାନି, ମୁଁ ବି ଆଣ୍ଠେଇ ପଡ଼ିଲି।
ମୁଁ ଗୋଟେ କଥା କହୁଛି, ଯେତେବେଳେ ସିଏ ଆସିଲେ ତାଙ୍କୁ ମୁହଁଟା ଦେଖିବେ ଲାଇକ୍।
ମୁଁ ଏମିତି ଅନେଇଛି।
ମୁଁ କଣ କଲି ଜାଣିଛୁ? କହିଲି।
ଇଏ ପୁରା ସିରିୟସ ହେଇକି ଏ ପତି ପୁରା ସିରିୟସ ହେଇକି ଆମର ବୁଝାଉଛନ୍ତି, ଇଏ କଣ ହେଇଛି, କଣ ମୋ ନାଁରେ କହିଛ ଲିପି କି? ମୁଁ ଭାବିଲି ମୁଁ କହିଲି କଣ, ମୁଁ ଭାବିଲି କୋଉ କଥା, କଣ କହିଛ ତମେ? ରାମ ସାର୍ କହୁଛନ୍ତି ତୁ କହିଥିବୁ, ନହେଲେ ସେ କଣ କହିଛି?
ଅପା ତ ଯେମିତି ମତେ ଡାକିଲେ, ମୁଁ କହିଲି କଣ କଲି?
ଆଚ୍ଛା, ଇଏ ତ ଇଏ କାଳୁକୁ ତ ଆସି ସାରିଲା। କାଳୁ ଆସିକି କହୁଛି, କ'ଣ ହେଲା ବାପା, କ'ଣ ହେଲା? ତୁ ଥିଲୁ ନା ଇଏ ଥିଲା?
ମୁଁ କହିଲି କଣ ହେଇଛି, ମୁଁ ତ ଟୋଟାଲି କିଛି ଜାଣିନି।
ଭଲ ଲାଗିଲା ତ ପ୍ରାଙ୍କ?
ମତେ ଜମା ବି ଭଲ ଲାଗିଲାନି।
ଏ ଶୁଣ ଶୁଣ, ଇଣ୍ଟରେଷ୍ଟିଂ କଥା। ଇଏ ବସିକି ଶୁଣୁଛି। ସେ ଇଏ କହିଲା, ଝିଅ କହିଲା, ସୁଲଗ୍ନା ଦିଦି ବସିଛନ୍ତି ଭିତରେ, ଆମେ ଗୋଟେ ପ୍ରାଙ୍କ କରିବା। କହିଲି ହଉ, କିଛି ଗୋଟେ ପ୍ରାଙ୍କ କ'ଣ ଗୋଟେ ଭାବିବା ଅଛି। କହିଲି ଚାଲ ଯା ଦେଖିବା କ'ଣ ଗୋଟେ ହଉ ହଉ ହେଇଯିବ। ଆଉ କହିଲି ସିଧା ଆସିଲେ ସବୁ ଖୋଲା କରି କରି ଥୋଇଦେଲି। ମୁଁ ଏଇଠି ସୁଟିଂ କରିବି, ଇଏ କରିବି, ଏମିତି କରି ଥୋଇଦେଲି। ଗୋଟେ ତାମସା ଚାଲିଛି, ଇଏ ଚାଲିଛି।
ନା ମ, ମୁଁ କହୁଛି।
ଧୀରେ ଧୀରେ ଧୀରେ, ଆରେ ଧୀରେ।
ଏଠି ଗୋଟେ ତାମସା ଚାଲିଛି, ଏଠି ଗୋଟେ ତାମସା ଚାଲିଛି। ରାଜୁ।
ଧୀରେ ଧୀରେ।
ମୁଁ କହିଲି, ଏତେ ରାଗନି, କଣ ହେଇଛି?
ନାଇଁ ନାଇଁ, ତୋ ଗୀତଟା ଟିକେ ବନ୍ଦ କରିବୁ।
ନାଇଁ, ତୁ ଗୀତଟା ବନ୍ଦ କରୁନୁ। ମୁଁ ଅଲରେଡି ଭଲ୍ୟୁମ୍ କମେଇ ସାରିଲିଣି, ଗୀତଟା ବନ୍ଦ କରୁନୁ। ଗୀତଟା ବାଜୁଛି, ମୁଁ ମୁହଁଟା ବନେଇଛି। ଖୋଲି ଦଉଛି ରହୁନ, କାଇଁ ରାଗୁଛ? ମୁଁ କହୁଛି ଖୋଲି ଦଉଛି ରହୁନ, କାଇଁ ରାଗୁଛ?
ଖୋଲିଦେ ନ ଛିଣ୍ଡେଇ ଫୋପାଡ଼ି।
ଖୋଲିଦେ ଟିକେ, ଛିଡ଼େଇ ଫୋପାଡ଼ି ଦେବି ଏଇଠି ନା। ଖୋଲୁଛି, ଖୋଲିଲି। ଆଉ ମେକଅପ୍ ପିଲା କିଏ? କିଏ ସେ ମେକଅପ୍ ପିଲା କିଏ? କଣ ତା ନାଁ? କାଳୁ, କାଳୁ ଡାକିଲୁ। ଡାକୁଛି। ଗଲି, ଦେଖିଲା ବେଳକୁ ମୁଁ ମୋର ଭାବିଗଲି କଣ ହେଲା।
ତୁ ଆସିଲା ପରେ, ତୁମେ ଆସିଲା ପରେ ମୁଁ କହିଲି, ତୁ ଅମିତକୁ ଏମିତି କହିବୁ ମୁଁ କେବେ ଭାବିନଥିଲି।
ହଁ।
ହଁ, ତାପରେ
ତାପରେ ପୁଣି ଆଉ ଥରେ ଗଲି, ମୁଁ କହିଲି କଣ କହିଛ?
ଯଦି ଆସିଯିବ ମୁଁ ଭିତରେ ପଶିଯିବି।
କହିଲେ କଣ କହିଛ ତମକୁ ମୁଁ? ତାପରେ ପୁଣି ଆସିଲି।
କେମିତି ତୋ ମୁହଁକୁ ଅନେଇକି ମୁଁ କହିଲି, ଅମିତକୁ ତୁ କ'ଣ କହିଛୁ?
ମୋର ଏଠି ଲାଲ
ସେ ଆଗ
ନା ନା, ଏମିତି ଏମିତି। ଅମିତକୁ ତୁ କଣ କହିଛୁ? ତୁ ଏମିତି କହିବୁ ବୋଲି କଣ ତମେ ତ ତାଙ୍କୁ କହିଲି, ତମେ ଏମିତି କହିବୁ ବୋଲି।
ମୁଁ ହଁ, ମୁଁ କହିଲି ତୁ ଅମିତକୁ ଏମିତି କ'ଣ ମୋ ବିଷୟରେ କହିଛୁ?
ତୁ ଏମିତି କଣ ମୋ ବିଷୟରେ କହିଛୁ, ନହେଲେ ସିଏ ଏମିତି ମୋ
ସିଏ ତ ନହେଲେ ଏମିତି ସମସ୍ତଙ୍କ ଆଗରେ ମୋତେ ଏମିତି କହିବା ପାଇଁ ତାର ତ ସାହସ ନାହିଁ।
ପିଙ୍କୁ ବି ମାନେ ମଝିରେ ମଝିରେ ଖାଲି ଏମିତି ଏମିତି କହୁଛି, ମୁଁ କହିଲି ଏମିତି ଏମିତି କଣ କହୁଛି?
ସେମିତି କଥା କ'ଣ ସମସ୍ତଙ୍କ ଆଗରେ ମୋତେ କହିଲା? ତୁ କ'ଣ ତାକୁ କହିଛୁ? ହଁ, ମୁଁ କ'ଣ କହିଲି? ମୁଁ କ'ଣ କହିଲି ପତିକୁ? କ'ଣ କହିଲି ମୁଁ?
କଣ ମଜା କରୁନାହାନ୍ତି ତ?
ତାପରେ
ତାପରେ ମୁଁ ଏଇଠି ଛିଡ଼ା ହେଇଛି, ଗୋଟେ ପ୍ରାଙ୍କ ଚାଲିବ।
ଏତିକିଟା କହିଲେ ତା ପୂର୍ବରୁ ସେଠି।
ମୁଁ ଧୀରେ ଧୀରେ କହୁଛି, ଏଠି କୋଉଠି ପ୍ରାଙ୍କ ଚାଲିବ।
ସଲିଡ୍ ଆଜି ସମସ୍ତେ
ସଲିଡ ପ୍ରାଙ୍କ ହେଲା, ସଲିଡ ଜାମଟାଟା ବି ଖାଇଲା।
ସେ ଯାହା ବି ହଉ, ବଢ଼ିଆ ପ୍ରାଙ୍କ ହେଲା।
ଜାମଟା ନା ଥୋପି?
ସମସ୍ତେ ବହୁତ ଏନ୍ଜୟ କଲୁ।
ଥୋପି ନାହିଁ।
ଆପଣମାନେ ଏନ୍ଜୟ କଲେ କି ନାହିଁ ନିଶ୍ଚୟ ଜଣେଇବେ।
କମେଣ୍ଟରେ ଲେଖିଛନ୍ତି, ମୁଁ ଏଇଟା କହୁନି, ଜଣେ କମେଣ୍ଟରେ ଲେଖିଛନ୍ତି, କହୁଛନ୍ତି ସୁଲଗ୍ନ ପୁଣି ଏସିଡ୍ ଢାଳି।
ଏସିଡ୍ ଢାଳିଦବ।
ଯୋଉ ତ କିଲୋ ନା ଆଉ କିଛି ସବୁ ବିଷୟରେ କହିଦେଇଛି ମୁଁ ବଡ଼ ଜେଜେମାଙ୍କୁ, ଗୁଆ ଘିଅ ନା ଆଉ କିଛି।
ଯୋଉ ଗୁଆ ଘିଅଟା ଯୋଉ ମରା ହେଇଛି, ସେ ଗୁଆ ଘିଅକୁ ଧୋଇବା ପାଇଁ ବହୁତ ସାରା ସାବୁନ ଦରକାର। ଟିକେ ସାବୁନ କିଛି କାମ ନୁହେଁ।
ମୁଁ ଗୋଟେ ଏତେ ବଡ଼ ବଡ଼ିରେ ସାବୁନଟା, ଆଉ ମୁଁ ଯେତିକି ମୁଁ ବଡ଼ିରେ ପୁରା ସାବୁନ ଲଗାଏ, ଏତେ ବଡ଼ ସାବୁନଟି ଆଣିବି, ସେଟାକୁ ପୋଛିଦେବି।
ବୁଝିପାରୁନ, ବୁଝିପାରୁନ। ମୁଁ ବଡ଼ ମାଙ୍କ ମନରେ ଯୋଉ ଗୁଆ ଘିଅଟା ଲଗେଇଛି, ଯୋଉ ବାସ୍ନାଟା, ତ ଟାଇମ୍ ଲାଗିବ।
ଗୋଟେ ପରଫ୍ୟୁମ୍, ଓ ଭାଇ,
ଓ ଭାଇ, ଭାଇନା।
ସେଇ ଯୋଉ
ସେ ଯୋଉ
ଗୋଟେ ପରଫ୍ୟୁମଟେ ନେଇ ଆସିଲେ ନା ସେ ବାସ୍ନା କୁଆଡ଼େ।
ନା ନା ନା, ଇଏ କଣ ସେ ଏଇ ସେଇ ଗୁଆ ଘିଅ? ଇଏ ପୁରା ଖାଣ୍ଟି ଗୁଆ ଘିଅ।
ଖାଲି ଗୁଆ ଘିଅ ନା ଆଉ କିଛି, ସାବୁନ ସାବୁନ।
ୟୋ ୟୋ, No no no.
ସାବୁନ ଆଉ ଗୋଟେ ପରଫ୍ୟୁମ ଇତର।
ପରଫ୍ୟୁମଟି କଣ ଏମିତି ଅନ।
ଚାଲିଛି କ'ଣ ଏଇଠି? ଏଇଠି କ'ଣ ଚାଲିଛି ଆକ୍ଚୁଆଲି? ଏଇଠି ମୁଁ ବସିଛି, କ୍ରିକେଟ ଖେଳ ଚାଲିଛି ଆମର ସୁଟିଂ ସେଟ୍ରେ।
ସ୍ପନ୍ସର ଭିଡ଼ିଓ କରୁଛନ୍ତି।
ହଁ।
ସ୍ପନ୍ସର ନିଜେ ନିଜେ ନିଜର ଭିଡ଼ିଓ କରୁଛନ୍ତି।
ଯାହା ବି। ସେ ଯାହା ବି, ମୁଁ ବସିଛି, ମୁଁ ଏଇଠି ବସିଛି, କ୍ରିକେଟ ଏନ୍ଜୟ କରୁଛି। ତା ସହିତ ମୋର ସାଇଡ଼୍ରେ ମୋ ଝିଅ ବସିଛି, ଆପଣମାନେ ଦେଖିପାରୁଥିବେ ଆହୁତିକୁ। ଆଣ୍ଡ ଏପଟେ ମୋର ଯା ବସିଛନ୍ତି, ସୁଲଗ୍ନା। ଆଉ ସିଏ ଯାହା ବି ହଉ, ସେ କିନ୍ତୁ ସାମ୍ନାରେ ବହୁତ ଭଲ।
ଯିଏକି ଆପଣଙ୍କ ପିଠି ପଛରେ ସବୁବେଳେ।
ତ ତାଙ୍କର ରୂପ ଆପଣମାନେ ଦେଖିପାରୁଛନ୍ତି। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଅପା।
ତମେ କହୁନ କହୁନ, ମୋର ସେଇଟା କେତେ କାମ।
ଆଉ ଏପଟେ ମୋ ଝିଅ ଚଲେଇଛି ତାର ଗୋଟେ ଲୀଳା। ଆଚ୍ଛା, ତୁ ଗାଡ଼ିର ଚାବି ଫାବି ଧରିକି କ'ଣ କୁଆଡ଼େ ଯିବାର?
ଦି ଜଣଙ୍କ ଗାଡ଼ି, ଦିଟା ଗାଡ଼ି।
ନା, ନା, ଏଇଟା ଗୋଟେ। ଆକ୍ଚୁଆଲି ଚାବିଟା ମୋର, ମୁଁ ଧରିଥିଲି କ'ଣ ଗୋଟେ।
ଆଉ ଗୋଟେ ଯୋଉ ଚାବିଟା, ସେଇଟା ହଉଛି ଆଉ ଜଣଙ୍କର।
ତୋ ପତିର ପତି।
ପତି ଖେଳୁଛନ୍ତି ଆଉ ଦେଇଛନ୍ତି ମତେ ଧରିବା ପାଇଁ ଆଉ।
କ'ଣ କହୁଛୁ?
ଆମେ ସିକ୍ରେଟ ଗୋଟେ କାହିଁ କହିଦଉଛନ୍ତି? ଆମର ବି କିଛି ଗୋଟେ ସେଟ ଭିତରେ।
ହଁ, ଆଉ
ଆମର ବି ତ ସେଟ୍ ଭିତରେ କିଛି ସିକ୍ରେଟ୍ସ ଅଛି। କହିଲା ପା, ଆମର ବି ସେଟ୍ ଭିତରେ କିଛି ସିକ୍ରେଟ୍ସ ଅଛି। ଆପଣ ସେଟା ରିଭିଲ୍ କାହିଁ କରିଦଉଛନ୍ତି, ରାଇଟ୍?
ୟେସ୍। ନୂଆ ସାଙ୍ଗ, ନୂଆ ସାଙ୍ଗ ଦେଖ ସାର୍।
ଗୋଟେ ଖେଳ ଚାଲିଛି।
କ୍ରିକେଟ ଟିକେ ଦେଖେଇ ଦିଅ।
ଦେଖାଉଛି ବା ହେଇ।
ଏବେ କାହ୍ନାଜୀ ବ୍ୟାଟିଂ କରିବା ପାଇଁ ପୁରା ଆଣ୍ଠେଇ ପଡୁଛନ୍ତି, ଆଣ୍ଠେଇ ପଡୁଛନ୍ତି। ଗଲା ଗଲା, ବଲ୍ ଗଲା, କିନ୍ତୁ ମାରିପାରିଲେ ନାହିଁ ବଲାଟାକୁ। ବହୁତ ଜୋରେ ଘୁମେଇଥିଲେ, କିନ୍ତୁ କିଛି କରିପାରିଲେ ନାହିଁ।
ସମସ୍ତଙ୍କୁ ଗୋଟେ ଗୋଟେ
ମୁଁ ଆସେ
ଭାଇର ସ୍ପେଶାଲ ଇଣ୍ଟରଭ୍ୟୁ ନେଇକି ଆସିବା, ସାପ ଭାଇର।
ରାଜୁ ଭାଇ, ରାଜୁ ଭାଇ, ଟିକେ ହାଇ କରିଦେଲୁ। ଇଏ ଆମ ଦର୍ଶକ ବାବୁ।
Out, out, out.
କ'ଣ କହିବେ ପାର୍ଥ ଭାଇ କ୍ରିକେଟ ଖେଳ ବିଷୟରେ?
ଭଲ ହେଇଛି ଖେଳ ଆମର, ତାଙ୍କୁ ଅଲ୍ ଆଉଟ୍ କରିଦେଲୁ 120ରେ। ଆମେ ବାଟେଇକି ଜିତିବୁ ଜଲ୍ଦି।
ହାରିବେ ନା ଜିତିବେ?
ଜିତିବୁ ନା, ଉଠିଯା।
କ'ଣ କହିବେ ଅମିତ ଭାଇ କ୍ରିକେଟ ଖେଳ ବିଷୟରେ?
ଟିକେ ଯାଉନ।
କ'ଣ କହିବେ କ୍ରିକେଟ ଖେଳ ବିଷୟରେ?
କ୍ରିକେଟ ତ ଖେଳ ହଉଛି ଗୋଟେ, ଏ ବଲ୍ ପଳାଇଲା।
ଆଜ୍ଞା ସାର୍।
ଭାଇ, ବ୍ୟାଟ୍ସମ୍ୟାନ୍ ଟିକେ ରେଷ୍ଟ ନେବ, ପରେ ଯିବି ନା, ଟିକେ ରେଷ୍ଟ ନେବି ନା।
ଆପଣ କ'ଣ କହିବେ?
କ'ଣ ଖେଳ ତ ହଉଛି ଆଉ।
ଆସୁନା ଏଠି କଣ କରୁଛ?
ବହୁତ ରନ୍ ମାରିଦେଲେ।
ଆଉ ଟୁକୁ ଭାଇ, ଖେଳ କାନା ଆଉ ଛକା ଉପରେ ଛକା। ଆଉ ଥରେ, ଆଉ ଥରେ।
ଯାଉ ଯାଉ।
କହ।
ଯାଉ।
ଗଲି। ହେଲା।
ହବ ହବ, ଖେଳ ହବ। ଏ ଏ ଏ।
4 ରନ୍।
ଆସନ୍ତୁ ସମାନ କ୍ରିକେଟ ଖେଳିବେ।
ତାପରେ
2ଟା ବେଳେ ସମସ୍ତେ କ୍ରିକେଟ ଖେଳିବା ଆସନ୍ତୁ।
ଛେନା ଗୁଡ଼ଟା କରିଛନ୍ତି ନା, ହାରିବା ଦରକାର। ପାର୍ଥ ହାରୁ, ଆମେ ଜିତୁ।
ସିଏ ପକୁଡ଼ି ଦେବେ, ଆମେ ଖାଉ।
ସେ ପକୁଡ଼ି ଦେବେ, ଆମେ ଖାଉ।
ସେ ନ ଦଉ, ଆମେ କିନ୍ତୁ ଖାଉ।
ନା, ସେ ଦେବେ, ଆମେ ଖାଇବା।
ତ ଏମିତି ଥିଲା ଆଜି। ଆକ୍ଚୁଆଲି ଖେଳ ପଛରେ ରହସ୍ୟ ହେଲା ଯେ ଯିଏ ଜିତିବ, ଦୁଇଟା ଟିମ୍, ଗୋଟେ ହେଉଛି ପାର୍ଥର ଟିମ୍ ଆଉ ଗୋଟେ ହେଉଛି ମୋର ମାନେ ଲିପି ମହାପାତ୍ରର ଟିମ୍। ଯିଏ ଯେଉଁ ଟିମ୍ ଜିତିବ, ମାନେ ଯେଉଁ ଟିମ୍ ହାରିବ ସିଏ ପକୁଡ଼ି ଖାଇବା ପାଇଁ ଦେବ, ଆଉ ଯେଉଁ ଟିମ୍ ଜିତିବ ସେ ପକୁଡ଼ି ଖାଇବ। ତାହେଲେ କ'ଣ କରିବା? କିଏ ଜିତୁଛି, କିଏ ହାରୁଛି, ଆପଣମାନେ ନିଜେ ଦେଖନ୍ତୁ।
ବାଇଟା କ'ଣ ପାଇଁ କହିଲେ?
ଏଇଥିପାଇଁ କହିଲି, ତା ପୂର୍ବରୁ କହିବି, do like, share, subscribe my channel and
ଯଦି ଦେଖେଇବେ ଯେ କିଏ ଜିତୁଛି କିଏ ହାରୁଛି ଦେଖେଇବେ, ତ ବାଏ କାହିଁକି କହିବେ?
ନାଇଁ, ଦେଖି ଏନା ପଡ଼ା ରାସ୍କଲା।
ଏଡିଟିଂ ସ୍କିଲ୍ସ।
ୟେସ୍ ବେଟା।
ପଳେଇଲେ କୁଆଡ଼େ ଖୁଡ଼ି?
ଖୁଡ଼ିର ଫୋନ୍ ଆସିଲା, ଖୁଡ଼ି ପଳେଇଲେ। ତ ମୋର ଚ୍ୟାନେଲକୁ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଉ ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଏ ଆମ ମିଲି ମାଉସୀ ଲାଇଭ୍ ଅଛନ୍ତି।
ବାଇ କହିଦେ, ବାଇ କହିଦେ।
ବାଏ ବାଏ। ମିଲି ମାଉସୀ ଲାଇଭ୍ ଅଛନ୍ତି।
କାହାନ୍ତି ଏ ମିଲି?